ଆମ ବଜାରରେ 4-5 ଥର ଚୋରି ହେଲାଣି। କୋଉତେବେଳେ ପୋଲିସ ବି ଆକ୍ସନ୍ ବି ନେବାରେ ବି ଆମେ ଦେଖିପାରୁନାହୁଁ। କିନ୍ତୁ ବାରମ୍ବାର ଚୋରି ହେଉଛି, ବାରମ୍ବାର ପୋଲିସ କହୁଛନ୍ତି ଆମେ ଧରୁଛୁ ଯେ ଧରୁଛନ୍ତି, ପୁଣି ବେଳେବେଳେ ପୁଣି ଛାଡ଼ି ଦେଉଛନ୍ତି। ସେଇମାନେ ପୁଣି ଆସିକି ବାରମ୍ବାର ଚୋରି କରୁଛନ୍ତି। ଆମେ ପେଟ ପାଟଣା ପାଇଁକି ଆମେ ଦୋକାନଟି ଖୋଲିଛୁ। ଆମ ପୋଲିସ ଆସେ, ମାନେ ଚୋରମାନେ ଆସିକିନି ଚୋରି କରିକି ନେଇକି ଯେଉଁ ଇଏ କରୁଛନ୍ତି, ତାକୁ କିଛି ବି ଦଣ୍ଡ ବି କିଛି ଦେନା। ଆମର ବି 2 ଥର ଚୋରି ହେଇଛି ସାର୍, ଶୁଣନ୍ତୁ, ଆମର ବି 2 ଥର ଚୋରି ହେଲା, କିନ୍ତୁ ତାପରେ ବି କିଛି ଆକ୍ସନ୍ ନାହିଁ। ଦୌଡ଼ି ଦୌଡ଼ି ମୋଟଙ୍ଗା ଥାନାକୁ ଦୌଡ଼ି ଦୌଡ଼ି କିଛି କେହି ବି ଆକ୍ସନ୍ ନାହିଁ। ATM ବି ଚୋରି ହେଲା, ଲୋକମାନେ ବି ହଇରାଣ ହରକତ ହେଉଛନ୍ତି ଏଠି। ଇଏ ଯେଉଁ ସୁନା ଦୋକାନ ବି ଚୋରି ହେଲା, ସମସ୍ତଙ୍କ ବାରମ୍ବାର ଦୋକାନ ଚୋରି ହେଉଛି କି ପୁଲିସର କିଛି ଆକ୍ସନ୍ ନାହିଁ।
ପୂର୍ବ ରାତିରେ 8-10ଟି ଦୋକାନ ମିନିମମ୍ ଚୋରି ହେଇଛି। ଆଉ ବାରମ୍ବାର ଚୋରି ହେଉଛି କେବଳ ଓନ୍ଲି ଫର୍ ପ୍ରଶାସନ ପାଇଁ, କାହିଁକି ନା ପ୍ରଶାସନ ତାର ଡ୍ୟୁଟି ଠିକ୍ ସେ ଆକ୍ଚୁଆଲି କରିପାରୁନାହାନ୍ତି। ଆମର ମାର୍କେଟ ଏତେ ବର୍ଷ ହେଲା ହେଲାନି, ଜାଣିଛନ୍ତି ଆପଣ, ଏଠି କମ୍ପାନୀ ଏରିଆ, ବହୁତ ଦୋକାନ ବଢ଼ିବାରେ ଲାଗିଛି। ତାପରେ ଯେତେ ଦୋକାନ ବଢ଼ିବାରେ ଲାଗିଛି, ଆମର ଏଠି ବାହାର ଲୋକ ବେଶୀ, ବଙ୍ଗାଳୀ, ବିହାରୀ ବହୁତ ଲୋକ ଏଠି ପହଞ୍ଚୁଛନ୍ତି। କିନ୍ତୁ ଆମେ ଗୋଟେ ମାର୍କେଟର ପ୍ରୋଟେକ୍ସନ୍ ପାଇଁ ଆମେ କିଛି ଗାର୍ଡ଼ର ବ୍ୟବସ୍ଥା ଆମେ ଆଗରୁ ମଧ୍ୟ ବଜାର ତରଫରୁ ଦିଆଯାଇଥିଲା। କିଛି ଦିନ ତାକୁ 4-5 ଦିନ ଦିଆଗଲା, ତାପରେ 4-5 ଦିନ ପରେ ତାକୁ ହଟେଇ ଦିଆଗଲା। ତାପରେ ATM ଦୁଇ ଦୁଇ ଥର ଚୋରି ହେଲା, ତାପରେ ମଧ୍ୟ କୌଣସି ଆକ୍ସନ୍ ନିଆଗଲା ନାହିଁ କି ATM ବି ଏବେ ବି ବନ୍ଦ ଅଛି, ବହୁତ ଲୋକ ହଇରାଣ ହେଉଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଏବଂ ଆମର ଲୋକମାନଙ୍କୁ, ଆଇଏସ୍ଆର୍ଙ୍କୁ ଅନୁରୋଧ କରୁଛୁ, ମୋଟଙ୍ଗା ଥାନା ଆଇଏସ୍ଆର୍ଙ୍କୁ ଅନୁରୋଧ କରୁଛୁ, ଆପଣ ଦୟାକରି ଆମର ମାର୍କେଟରେ ଦୁଇଟି ତିନିଟି ଗାର୍ଡ଼ ଦିଆଯାଉ ଏବଂ ଆମର ପେଟ୍ରୋଲିଂ ଟିକେ ରହୁ।
ଆମର ମୋଟଙ୍ଗା ଅଧିକାରୀ ମୋଟଙ୍ଗା ଥାନାରେ ନିମବାଳି ବଜାର ଯାଉଛି। ସେ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ହୋମଗାର୍ଡ଼ ଦେବୁ, କିନ୍ତୁ ତାଙ୍କ ଅପାରଗତା ଯୋଗୁଁ ସେ ହୋମଗାର୍ଡ଼ ଦେଇପାରୁନାହାନ୍ତି କି ଆମ ବଜାରର ସୁରକ୍ଷା କିଛି ଦେଇପାରୁନାହାନ୍ତି। ବାରମ୍ବାର ATM 2 ଥର ଚୋରି ହେଲାଣି, ୟା ଭିତରେ ପୁଣି ସୁନା ଦୋକାନ ଚୋରି ହେଲାଣି, ଦୋକାନ 2-4 ଥର ଚୋରି ହେଲାଣି। ୟାର କିଛି ପ୍ରତିକାର ସିଏ ନେଉନାହାନ୍ତି। ତେଣୁକରି ଆମେ ଥାନା ସବୁ ଦୋକାନୀ ଆସି ଘେରାଉ କରିଛୁ। ଆମେ ଚାହୁଁଛୁ, ଥାନା ଅଧିକାରୀଙ୍କୁ ଆପତ୍ତି କରୁଛୁ, ଉପର ଉଚ୍ଚ ପଦସ୍ଥ ଅଫିସରଙ୍କୁ ଯେଉଁ ଅନୁରୋଧ କରୁଛୁ କି ୟା ପାଇଁ କିଛି ବିହିତ ପ୍ରତିକାର କରିବେ, ନହେଲେ ଆମେ ସବୁ ଦୋକାନୀ ଭାଇମାନେ ଆଜିଠାରୁ ରାଜରାସ୍ତାରେ କାଲିଠାରୁ ଓହ୍ଲେଇବୁ।